ଦେଖ, ଯେମିତି ଥାଏ ତୁଫାନି ପୂର୍ବର ଶାନ୍ତି, ସେମିତି କାଲି ସଂକ୍ରାନ୍ତି ଆଉ ମା ସାଆନ୍ତର ଶାନ୍ତିଟା ଟିକେ ଖାଲି ଦେଖ ଏଇଠି। ଛାଡ଼ି ଡାଲମାଟା ଆଗ ଗୋଳେଇକି ଖାଇକି ତା ଟେଷ୍ଟଟା ନେଲା ପରେ ଯାଇକି ଯାହା। ଏଇଟା ଠିକ କଥା, ଖଟାଟା ମେନ୍ ଜିନିଷ। ଖଟା ଖାଇଲେ ନିଶା ଛାଡ଼ିଯିବ। ଆଜି ଡବଲ ଧମାକା, ମହାଦେବଙ୍କ ପାଖରେ, ବିଶ୍ୱନାଥଙ୍କ ପାଖରେ ସଂକ୍ରାନ୍ତି ପାଳି ପରେ ଏପଟେ ପୁଣି ଗୀତା ଯଜ୍ଞର କହୁନୁ।
ଗୀତା ଯଜ୍ଞ ନୁହେଁ, ତାଙ୍କ ଧନୁ ସଂକ୍ରାନ୍ତି, ମାନେ ତାଙ୍କ ଧନୁ ସଂକ୍ରାନ୍ତିରେ କରନ୍ତି ସବୁବେଳେ ଅବଢା।
ହେ ଗାଇଜ, ଆଜି ତମେ ଦେଖିବାକୁ ଯାଉଛ ଧନୁ ସଂକ୍ରାନ୍ତିରେ ମାଙ୍କର ଆଳତି, ମାଙ୍କର ବାଳ ଧୂପ, ମାନେ ମାଙ୍କ ପାଖରେ ଶୁଖିଲି ଭୋଗ ପୂଜା ହେବାକୁ ସେଇଟା କୁହନ୍ତି ବାଳ ଧୂପ। ତ ସେଇଟା ତମେ ଦେଖିବ। ଆଉ ଏଇଥର ଧନୁ ସଂକ୍ରାନ୍ତିରେ ଦେବନା ବାବାଙ୍କର ସଂକ୍ରାନ୍ତି ପାଳି ଥିଲା, ତ ବାବା ବିଶ୍ୱନାଥଙ୍କ ପାଖରେ, ଆମ ମହାଦେବଙ୍କ ପାଖରେ ସଂକ୍ରାନ୍ତି ପାଳିର ଭୋଜିଟା ବି ଦେଖିବ। ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏବେ ମହାପ୍ରଭୁଙ୍କର ପହିଲି ଭୋଗ ଚାଲିବ, ମା ଲକ୍ଷ୍ମୀ ଏବେ ତାଙ୍କ ବାପ ଘରକୁ ପଳେଇବେ, ତ ମହାପ୍ରଭୁଙ୍କର ଏବେ ପହିଲି ଭୋଗ ଚାଲିବ। ସେଇ ପହିଲି ଭୋଗର ପ୍ରଥମ ମହାପ୍ରସାଦ ଆଜି ଆମ ଗାଁରେ ଗୋଟେ ସେବନ ହବ। ମୁଁ ଟ୍ରାଏ କରିବି ସେ ସବୁକୁ ରେକର୍ଡ କରିକି ତମକୁ ଦେଖେଇବା ପାଇଁ। ଆଉ ଖାଲି ତମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯୋଉ ଭାଇ ଭଉଣୀ ମାନେ ବି ଭିଡ଼ିଓଟାକୁ ଦେଖୁଛ, ତମକୁ ଯଦି ଭିଡ଼ିଓଟା ନ ଭଲ ଲାଗୁଛି, ତାହେଲେ କୋଉ ଜାଗାରେ ଭଲ ଲାଗୁନି ଆଉ କାହିଁକି ଭଲ ଲାଗୁନି ଆଉ କେମିତି ସେକୁ ସୁଧାରି ହବ, ସେଟାକୁ କମେଣ୍ଟରେ କୁହ। ମୁଁ ପୁରା ଟ୍ରାଏ କରିବି ସେ ଭୁଲ ଆଉ ନ କରିବା ପାଇଁ। ବାକି କଥା ଗୁଡାକୁ ମନରେ ଚାପି ରଖି ପଛରେ ଚୁଗୁଲି କଲେ କୌଣସି ପ୍ରକାର ଲାଭ ନାହିଁ। ଓକେ, ତ ଆଉ କିଛି କଥାବାର୍ତ୍ତା ନାହିଁ, ଏବେ ସିଧା ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଉ ଏଇ ଗୋଧୂଳି ସମୟରେ, ସନ୍ଧ୍ୟା ସମୟରେ ମନ୍ଦିରର ଲୁକ୍ଟା ଖାଲି ଦେଖ। ସାଇଡ୍ଟା ହେଉଛି ପଶ୍ଚିମ ପଟ ସାଇଡ୍, ଆଉ ସେଇ ପଟ ସାଇଡ୍ରେ ଏବେ ସୂର୍ଯ୍ୟ ଅସ୍ତ ହେଲେ ଆଉ ଏବେ ଆକାଶର କଲରଟା ପୁରା ନାରଙ୍ଗୀ କଲର, ଆଉ ମନ୍ଦିରର କଲରଟା ବି ଯେହେତୁ ନାରଙ୍ଗୀ କଲର, ସେଇଥିପାଇଁ କଲର କଣ୍ଟ୍ରାଷ୍ଟଟା ବଢ଼ିଆ ବନୁଛି। ଏଇଟା ହେଲା ସେଇ ବଉଳ କୋଳି ଗଛ, ଆଉ ସେପଟ ସାଇଡ୍ ହେଲା ପୂର୍ବ ପଟ ସାଇଡ୍। କି ଯଦି ଏବେ ଖାଲି ପବନଟା ହେଇଯାନ୍ତା, ଏ ବାନା ଗୁଡ଼ାକ ପୁରା ଫରଫର ହେଇକି ଉଡ଼ନ୍ତା, ସୁନ୍ଦର ଦେଖାଯାଆନ୍ତା। ଏବେ କାଲି ସଂକ୍ରାନ୍ତି ପାଇଁ ଟୋଟାଲ ଦୀପ ଏବେ ଲାଗିଯିବା କଥା, ଆଉ ଗୋଟେ ଥାଳି ବି ଏଯାଏଁ ଫୁଲ୍ ହେଇନି, ବହୁତ ଗୁଡ଼ିଏ କାମ ବାକି ରହିଯାଇଛି। ଓକେ, ତ ଏବେ ସବୁ କାମ ସାରିକି ଭିଡ଼ିଓ ରେକର୍ଡ଼ିଂ ସିଧା କାଲିକି କଣ୍ଟିନ୍ୟୁ କରିବା। ଦେଖ, ଯେମିତି ଥାଏ ତୁଫାନି ପୂର୍ବର ଶାନ୍ତି, ସେମିତି କାଲି ସଂକ୍ରାନ୍ତି ଆଉ ମା ସାଆନ୍ତର ଶାନ୍ତିଟା ଟିକେ ଖାଲି ଦେଖ ଏଇଠି। ତ କାଲିକି ଦେଖିବ ଏଇ ଟାଇମ୍ରେ ଏଇଠି କେତେ ଯେ ଭିଡ଼ ଥିବ, ଏଇ ଦୀପ ଷ୍ଟାଣ୍ଡ ପୁରା ଦୀପରେ ପୁରା ଫୁଲ୍ ହେଇଯାଇଥିବ।
The next day.
ସକାଳ 7ଟାରୁ ମାଙ୍କ ପାଖରେ ଗାଡ଼ି ପୂଜା। ଜୟ ମା ଦକ୍ଷିଣକାଳୀ। ଆଗକୁ ଦେଖାଉଛି। ଏବେ ତ ଟିକେ ଟିକେ ଫାଙ୍କା ହେଇଗଲାଣି, ମାଙ୍କର ଆଳତି ଚାଲିଛି, ତ ସମସ୍ତେ ଯାଇକି ମାଙ୍କ ମନ୍ଦିରରେ ରୁଣ୍ଡ ହେଇଛନ୍ତି ଭକ୍ତମାନେ। ଆଉ ଏପଟ ସାଇଡ଼ରେ ଗାଡ଼ି କେମିତି ପାର୍କିଂ ହେଇଥିଲା ତମେ ଏବେ ଟିକେ ଦେଖିଥାନ୍ତ। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ଦୋକାନରେ, ନହେଲେ ତମକୁ ଦେଖେଇଥାନ୍ତି। ଏବେ ଜଷ୍ଟ ମାଙ୍କର ସକାଳର ବାଳ ଧୂପ ସରିଲା, ଆଉ ଖାଲି ଗହଳିଟା ଦେଖ ଭକ୍ତମାନଙ୍କର। ଜୟ ମା ଦକ୍ଷିଣକାଳୀ। ସବୁ ଭକ୍ତମାନେ ଅପେକ୍ଷା କରି ଅଛନ୍ତି ଭୋଗ ମାଙ୍କ ପାଖରେ ଟିକେ କରିବା ପାଇଁ। କାନା କ'ଣ ଆଜି ସଂକ୍ରାନ୍ତିରେ ଗହଳି ନାହିଁ ଲୋକଙ୍କର, ଭକ୍ତମାନେ ଭକ୍ତମାନେ
କଣ ଏଗୁଡ଼ା ସବୁ? ଏତେ ଲୋକ ହେଲେଣି ଯେ ବାହାରକୁ ଚାଲ କୁହାଯାଉଛି।
ନାଇଁ, ତଥାପି ଖାଲି ଖାଲି ଦେଖାଯାଉଛି ମ।
ଖାଲି ମାନେ ଆପଣ କାଳୀ ପୂଜା ଭିତରେ ଆଜି।
ତାଙ୍କ ମନ୍ଦିରରେ ଆଜି ସଂକ୍ରାନ୍ତି ପାଳି, ଦ୍ୱିପହରେ ବାବାଙ୍କ ପାଖରେ ଆଜି ଖାଇବା ଯୋଗ। ଏ ମେନ୍ ଟୋକା ଆମର ଶାଗ ଲଗାଉଛନ୍ତି, ଦେଖି ଶାଗ କ'ଣ ମିଡ଼ିଆ। ଆଜି କ'ଣ ହେଇଛି ସକାଳୁ ଖାଇବା ପିଇବା ହେଇଛି ଟି?
ଶାଗ କରୁଛ ନା ସାଧା କରୁଛ?
ଆଜି ତ ଏଠି ଖାଇବ ବୋଲି ଲୁଣ ପାଣି।
ଦଉନ ମୁଁ।
ଆଜି କଣ?
ବାଲ୍ଟି ମୋର ଦେଖୁଛୁ, ବାଲ୍ଟି ମୋର।
ଲୁଣ ପାଣି ପିଇକି ଅଛି ଏପର୍ଯ୍ୟନ୍ତ।
ହଇରେ ମିଡ଼ିଆ।
ଅଳ୍ପ ଦେ କହିଲି।
ମୁଁ ଭାବୁଛି ତାକୁ କଣ କହିବି।
ଡାଲମା, ଡାଲମା। ଆଉ ମେନ୍ ଲୋକ କାନା କାକା, ଓ କାକା, ଆଜି ସଂକ୍ରାନ୍ତି ପାଳିର ମେନ୍ ଦାୟିତ୍ୱ ମିଡ଼ିଆ ଅର୍ଜୁନଙ୍କ ଉପରେ। ସବୁ ଦାୟିତ୍ୱ ଅର୍ଜୁନଙ୍କ ଉପରେ। ଲଗା, କ'ଣ ଲଗାଉଛ ଏଇଟା? ପନିର।
ନବରତ୍ନ।
କିନ୍ତୁ ଉଠେଇ ପାରୁନାହାନ୍ତି ବା କହିଲେ।
କଣ ଲକି, ବାବାଙ୍କ ପ୍ରସାଦ ଆଜି କେମିତି ହେଇଛି?
ବାବା ପଟା ସବୁବେଳେ ମିଠା ହୋଇଥାଏ, ମିଠା ସହିତ ବହୁତ ସୁଗନ୍ଧ ମଧ୍ୟ ଆସେ।
ବାସ୍ ବାସ୍ ବାସ୍। ଦହି ଭାତ ଖାଉନ କି? ଦହି ଦହି ପଖାଳ ଦେଲେନି।
ଦିଆ ତ ହେଇନି, ଖାଇବି କଣଟା? ଆଜି ମୋର ନିଦ।
ଏ ସମସ୍ତଙ୍କୁ ଦେଲେ, ଲକିକୁ ଦେଲେନି। କରିବା ଖେଚାଡ଼ି ଡାଲମାଟା ଆଗ ଗୋଳେଇକି ଖାଇକି ତା ଟେଷ୍ଟଟା ନେଲା ପରେ ଯାଇକି ଯାହା। ଆହା, କୌଣସି କମ୍ପାରିଜନ୍ ନାହିଁ। ଆହା, ତହୁଁ ବଳିକି ଶାଗ ନବରତ୍ନ। ବାବୁ, ଲାଷ୍ଟକୁ ଖଟା ଲଗେଇଲ। ହଁ, ସେଇଟା ଠିକ କଥା, ଖଟାଟା ମେନ୍ ଜିନିଷ। ଖଟା ଖାଇଲେ ନିଶା ଛାଡ଼ିଯିବ କି ନା ନାଇଁ ନୀଳମଣି? ଏ ବୋଉଲ ଡଙ୍କାରେ ଲଗଉଛି। କାକା, ସଂକ୍ରାନ୍ତି ଆଳତି ଆରମ୍ଭ ହବ। ଭକ୍ତମାନେ ତ ଆସିଲେଣି, ପୁଣି ଆହୁରି ଭକ୍ତମାନେ ସବୁ ଆସିବେ, ଆସୁଛନ୍ତି, ଅନ୍ the we. ଏବେ ମାଙ୍କ ପାଖକୁ ଆସ ଯିବା।
ରାଜରାଜେଶ୍ୱରୀ ବେଶ ସଂକ୍ରାନ୍ତିରେ।
ଆଉ ଏଇଲେ କିଛି କଥାବାର୍ତ୍ତା ନାହିଁ, ଆଳତିଟା ସରିଯାଉ, ତାପରେ ଆମର ବୋଲିବାଣି start ହବ।
ଦେଖା, ଦେଖା, ଲୋକ ଦେଖିବା ଦରକାର।
ହଁ, ଏଇଠି ଭକ୍ତମାନେ ଆସି ରୁଣ୍ଡ ହେଲେଣି। ଏଇଠି ତ ଗାଡ଼ି ପୂଜା ଚାଲିଥିଲା ବର୍ତ୍ତମାନ ପାଇଁ। ଏପଟେ ଧୂପକାଠି ବି ସବୁ ଲଖା ହେଇଛି। କ'ଣ ଆଜି ଗାଡ଼ି ପୂଜା ଅଛି ତ?
ଗାଡ଼ି ପୂଜା ବହୁ ମାତ୍ରାରେ ଦ୍ରୁତ ଗତିରେ ଚାଲିଛି।
ଚାଲିଛି। ହଁ, ହଉ। ପାର୍ଶ୍ୱ ଦେବା ଦେବୀଙ୍କୁ ଏବେ ଆଳତି ହେବ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଭକ୍ତମାନେ ଯାହା ହଉ ମାଙ୍କର ଆଳତି, ସଂକ୍ରାନ୍ତି ଆଳତି ଟିକେ ପାଇଲେ ଆଉ ସନ୍ଧ୍ୟା ଆଳତି ଆଉ। ହଁ, ଆଜି ଅଖଣ୍ଡ ଘର ଚାଲ ଟିକେ ଦେଖେଇଦେବା। ବାକି ସବୁଦିନ ଅଖଣ୍ଡ ଘର ଆସିବାରେ ବଗୁଲି ଗୋଟେ ଅଲଗା ମଜା ଥାଏ, କିନ୍ତୁ ସଂକ୍ରାନ୍ତି, ଶନିବାର ଏସବୁରେ ଅଖଣ୍ଡ ଘର ଆସିଲେ ଗୋଟେ ଅଲଗା ପ୍ରକାର କେମିତି ଗୋଟେ ଭାଇବ୍ସ ଆସେ।
ସବୁ ଦିନ ଅପେକ୍ଷା ସଂକ୍ରାନ୍ତି ଦିନ ସେ ଦୀପଟାକୁ ବେଶୀ ଜୋରରେ ଜଲା ଭଳିଆ ଜଣାପଡୁଛି।
ହଁ।
ଆଜି ବି ମାଙ୍କ ଦୟାରୁ ଟିକେ ଭକ୍ତ ଆସିଛନ୍ତି।
ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ନାଇଁ, ମାଙ୍କର ତ ଭକ୍ତ, ଭକ୍ତମାନଙ୍କର ତ ମା। ଆଉ ଏଇ ତ ଭାବରେ ଚାଲିଛି ସବୁ ଆଉ। ହଉ, ଜୟ ମା ଦକ୍ଷିଣକାଳୀ। ହଉ, ଏବେ ତ ପୁଣି ଗାଡ଼ି ପୂଜା ଆରମ୍ଭ ହେଇଯିବ, ପୁଣି ନର୍ମାଲ ଭୋଗରାଗ ଯେମିତି ହେବା କଥା ସେମିତି ଆରମ୍ଭ ହେଇଯିବ। ଆମେ ପୁଣି ଦେଖା ହେବା ପୌଢ଼ ହେଲା ବେଳକୁ। ଆଉ କାଶିଆପା ଆଜି ପୁରା କାମରେ ଲାଗି
ଗାଡ଼ି ପୂଜାରେ କେହି ଗୋଟେ ବି ନାହାନ୍ତି।
ଏବେ ତ ଗେଟ୍ ବନ୍ଦ ହେଇସାରିଲାଣି, ଏବେ ପହୁଡ଼ ହବ ମାଙ୍କର। କାଶିଆକା ବି ପ୍ରସ୍ତୁତ ପହୁଡ଼ କରିବା ପାଇଁ।
ଅଜା ଆମର ସବୁବେଳେ ପ୍ରସ୍ତୁତ, ଖାଲି ଥରେ ନୁହଁ।
ଧନୁ ସଂକ୍ରାନ୍ତିର ଆଜି
ଆଜି ଶେଷ ପର୍ଯ୍ୟାୟ, ପୁଣି ଯାଇକି ଆର ବର୍ଷକୁ।
ମାଙ୍କର ବର୍ତ୍ତମାନ ବଡ଼ ସିଙ୍ଗାର ନୀତି କାର୍ଯ୍ୟ ଚାଲୁଛି।
ହଁ, ଆଜି ଭକ୍ତମାନଙ୍କର କ'ଣ ଥିଲା?
ଭକ୍ତମାନଙ୍କର ଆଜି ବହୁ ସମାଗମ ହେଇଥିଲା। ବର୍ତ୍ତମାନ ମାଙ୍କର ପହୁଡ଼ ହଉଛି।
ପହୁଡ଼ ହବ ଆଉ।
ସବୁ ଫେରି ଯାଇଛି।
ଦର୍ଶନର ଶେଷ ସମୟ ଆଉ।
ଦର୍ଶନର ଶେଷ ସମୟ।
ଯଦି ପଚାରୁଛନ୍ତି ମା କାହାର, ଆମେ କହୁଛୁ ଗଣି ଏଇନା।
ଆମେ କହୁଛୁ ମା କୋଠର, ବୀରବୃନ୍ଦପୁର କୋଠର।
ମା ସମସ୍ତଙ୍କର ଆଉ।
ମା ସମସ୍ତଙ୍କର।
ଏଇ ତ ଆଜି ସଂକ୍ରାନ୍ତିର ଦିଟା ଲାଷ୍ଟ ଗାଡି ପୂଜା ଦେବା ଏକା କରୁଛନ୍ତି।
ଗାଡି ପୂଜା ହଉଛି।
ସଂକ୍ରାନ୍ତିର ପହୁଡ଼ ସମୟର ଲାଷ୍ଟ ଗାଡି ପୂଜା। ଟନି ଆକା ସେପଟେ ପୁରା ଓଳିଆ ପୋଳିଆ କରି ସଫା କରିସାରିଲେଣି।
ଆଉ ମଜା ଆମର ମାସ୍କ ମଡେଇ ଠିଆ ହେଇଛନ୍ତି।
ହଁ, ଭିତରେ ତ ବାହାରେ ଏଇଠି ପରା।
ଏ ଭିତରେ ନୁହଁ, ବାହାରେ। ଜୁମ୍ କର, ଜୁମ୍ କର,
ହଁ, ହଉ ହଉ, ପୁଣି ଆର ସଂକ୍ରାନ୍ତିକୁ ଦେଖା ଆଉ।
ଦେଖିକି ଲୋକ ଭାବୁଥିବେ ଇଏ ଗୋଟେ କଳାକାର।
ପୁଣି ଆର ସଂକ୍ରାନ୍ତିକୁ।
ହଁ, ଆର ସଂକ୍ରାନ୍ତି ନୁହଁ, ଆର ବର୍ଷର ଏଇ ଧନୁ ବର୍ଷେ ଗ୍ୟାପ୍।
ଧନୁ ସଂକ୍ରାନ୍ତିକୁ। ହଉ। ଜୟ ମା ଦକ୍ଷିଣ କାଳୀ, ଜୟ ମା।
କାଳୀ ପୂଜା ଯେତେବେଳେ ପଳେଇ ଆସିଥିବ, ଆମ ମନ କେତେ ଖୁସି ହେଇଥିବ।
କାଳୀ ପୂଜା ଆସିଲା ମାନେ ତ ଆମେ କୁଲକୁଲ ଆଉ। କାଳୀ ପୂଜା ଆସିଲା ମାନେ ତ ସରିଗଲା ଆଉ କିଛି ଶୁଣା ଶୁଣି ନାହିଁ ଆଉ। ଯେତେ ଯିଏ ଆଉ ଯେତେ ଯିଏ ବ୍ରହ୍ମା ଡାକିଲେ ବି ଆଉ କିଛି ଶୁଣା ଶୁଣି
ସମସ୍ତେ ଗୁରୁ, କେହି ଶିଷ୍ୟ ନୁହଁ।
ଆଜି ଡବଲ ଧମାକା, ମହାଦେବଙ୍କ ପାଖରେ, ବିଶ୍ୱନାଥଙ୍କ ପାଖରେ ସଂକ୍ରାନ୍ତି ପାଳି ପରେ ଏପଟେ ପୁଣି ଗୀତା ଯଜ୍ଞର କହୁନୁ।
ଗୀତା ଯଜ୍ଞ ନୁହେଁ, ତାଙ୍କ ଧନୁ ସଂକ୍ରାନ୍ତି, ମାନେ ତାଙ୍କ ଧନୁ ସଂକ୍ରାନ୍ତିରେ କରନ୍ତି ସବୁବେଳେ ଅବଢା।
करो, हाथ जोड़ के मैं गुजारिश करता हूँ।
ହେଲେ ଆମର ଗୋଟେ ମହାପ୍ରସାଦ ସେବନ ଅଛି, ଆମେ ସେଥିରେ ସମସ୍ତେ ଯାଉଛୁ।
ଧନୁ ସଂକ୍ରାନ୍ତିର ମହାପ୍ରସାଦ ସେବନ।
ଆପଣ ଦେଖିକି ଖୁସି ହେଇଯିବେ।
ଆପଣ ଦେଖିକି ଖୁସି ହେଇଯିବେ ଆଉ ସେଇପଟେ ପ୍ୟାକେଟ କରିବେ ଆଉ।
ଚାଉଳଟା କରିଦେଇ ଆସିବା ଆସ କି ନା। ଶୀତ କେମିତି ହଉଛି?
ବହୁତ ହଉଛି।
ହଁ? ଆରେ ଶୀତ କଣ ହଉଛି? ତୁ ତୋର କଣ ସ୍ୱେଟର ନାହିଁ?
ଗରମ ହଉଛି ତ ସ୍ୱେଟର ଗୋଟେ କଣ ପିନ୍ଧିବ? ଆସ୍ତେ ଆସ୍ତେ ଥରୁଛି, ଗରମ ହଉଛି ବୋଲେ ତ ଥରୁଛି।
ଦାନ୍ତ ବାଡେଇ ହଉନି ଆଉ କି ଶୀତ? ଯୋଉ ପର୍ଯ୍ୟନ୍ତ ଦାନ୍ତ ବାଡେଇ ହେଇନି ସେ ପର୍ଯ୍ୟନ୍ତ କି ଶୀତ?
ସେଇଟା ଠିକ କଥା ଯେ, କିନ୍ତୁ ଘରେ ବସି ବସି ଗରମରେ ବସିଥିଲୁ, ବାହାରକୁ ଆସୁ ଆସୁ
ଫ୍ରି ଫାୟାର ତ ଖେଳି ଖେଳି ମୋବାଇଲ ଗରମରେ ସବୁ ଗରମ ହେଇଯାଉଥିବ ଆଉ।
ଫାୟାର ଅଛି, ଫାୟାର।
ହଁ, ବାସ୍ ବାସ୍ ବାସ୍, ଫାୟାର ଗରମ ହେଇଯାଉଛି। ଆଉ କେହି ଆସିନାହାନ୍ତି ସଭାକୁ, ଆମେ ଆସି ପହଞ୍ଚିଗଲେ। ସଭାକୁ କେହି ଆସିନାହାନ୍ତି।
ଏଇଠି ଚାଲ ଗୋଟେ ମିଟିଂ କରିବା।
ମିଟିଂ ହବ ଏଇଠି ଗୋଟେ ଧଡୁ ବାପାଙ୍କ ଦୁଆରେ। ଆଉ ଏ ହଉଛି ତ, ଏଠି ମିଟିଂ ଚାଲିଛି ଅଲରେଡି ଦି ଜଣଙ୍କର। ଆମର କଣ ହବ?
ଆମର ଏଠି ବସିବା, ଦେଖାଯାଉ।
କେତେବେଳେ କେତେବେଳେ ଖାଇବା ହଉଛି ଦେଖାଯାଉ।
ତମେ ହଉଛ ଟିକି ସେକ୍ରେଟାରୀ ହେଲା।
ସେକ୍ରେଟାରୀ ବାବୁ ଏଣ୍ଟର କଲେ, ପିଲି ସେକ୍ରେଟାରୀ। ହଁ, କେହି ନାହାନ୍ତି ଗାଁ ସହର, କେହି ନାହାନ୍ତି।
ଦେଖୁନୁ କାହା ଦୁଆରେ ବସିଛି, ପୁଅ ଲୁଚେଇ ଦେଲା। ସେଦିନ ଗୋଟେ ଖାଇବା ପିଇବା ଭୋଜି ଦେଖିଥିଲ, ଆଜି ଗୋଟେ ଦେଖ।
ସେଦିନ
ପିଲା ଗାଁ ଦିଆ।
ଯେମିତି ଯାହା ହେଇକି ଗୋଟେ ଭୋଜିଟା ଆରେଞ୍ଜ ହେଇଯାଇଥିବ।
ଆଜି ସେଦିନ ଥିଲା ଭାତ।
ଆଜି ଦିଟା ବିଶ୍ୱନାଥଙ୍କ ପାଖରେ, ପୁଣି ଏଠି ଅବଢା।
ଦିଟା ନାଇଁ, ହଁ, ବିଶ୍ୱନାଥ ପାଇଁ ସକାଳେ ହେଇଥିଲା।
ହଁ, ସଂକ୍ରାନ୍ତି ପାଳି।
ଅରୁଆ ଡାଲମା ହେଲେ ମାହାର୍ଦ।
ମାହାର୍ଦ। ହଁ, ଆଉ କଣ ଦରକାର ସଂକ୍ରାନ୍ତିରେ? ଆଉ କଣ ଦରକାର?
କମ୍ବିନେସନଟା ଭଲ କମ୍ବିନେସନ।
ହଁ, ବାସ୍ ବାସ୍। ହେ ମେନ୍ ଟଙ୍କା ଆମର ଉଠିଲେଣି, ପରସି ଦେବା। ଆଉ ଆମର କି ଦୁଃଖ? ହଉ ଆମେ ଖା। ହଉ, ଆଉ ବାହାରେ ରହି ହବନି, ବହୁତ ଜୋରେ ଶୀତ ହେଲାଣି। ହଁ, ଟୋପି ଦେଇକି ବି ଭାରି ଜୋରେ ଶୀତ ହଉଛି, ପାଟିରୁ ପୁରା ଭଲ ଭଲ ଧୂଆଁ ବାହାରୁଛି। ହଉ, ଯିବା ଘରକୁ ଯିବା।
ଦେଖା
ପିଲାବେଳେ ଦେଖା ହଉଥିଲା, ପିଲାବେଳେ ବ୍ରଶ କରିକି ଆସିକି
ଆମର ପୁରା ଡିଏସଏଲଆର କ୍ୟାମେରାଟା ଏଇଟା, ଡିଏସଏଲଆର କ୍ୟାମେରାଟା।
ଆଉ କିଛି ପିଲାମାନେ ସବୁ ନନ୍ ଟକ୍ସିକ ପିଲା, ସେମାନେ ଗୋଟେ ମାନେ ଗଞ୍ଜେଇ ଟାଣିବାର ଆକ୍ଟିଂ କରିକି ରିଫିଲ୍ ଧରିକି ବାହାର କରିବେ, ପେନ୍ ଧରିକି ଟାଣି ଦେଇକି ବାହାର କରିବେ ଧୂଆଁ।
ରିଫିଲ୍ ଧରିକି ବାହାର
ହଉ, ଆଜିର ତ ସେତିକି ଥିଲା ବ୍ଲଗ। ଆଜି ସଂକ୍ରାନ୍ତିର ଆଳତି ଦେଖିଆ ହେଲା, ବିଶ୍ୱନାଥଙ୍କ ପାଖରେ ସଂକ୍ରାନ୍ତି ପାଳି ଖିଆଗଲା। ଏବେ ମହାପ୍ରସାଦ ଟିକେ ହେଇକି ଏବେ ଚାଲ ଘରକୁ ଯିବା। ଆଉ ଜଲ୍ଦି ଜଲ୍ଦି।
ଆଉ ଟାଇମ୍ ନାହିଁ, ଘରେ ଗଲେ କେମିତି ଶୋଇବ।
ଆଜି ବହୁତ
ନେକ୍ସଟ ବ୍ଲଗକୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ଆଣିବା। ବଗୁଲି, ଆମ ସରପ୍ରାଇଜ ବ୍ଲଗଟା ଅଛି।
ନିଶ୍ଚିତ।
Tata, bye bye, take care, see in the next vlog.